Hello dear students, welcome to Sharp Learner. ପିଲାମାନେ, ଆଜି ଆମେ ଶ୍ରେଣୀ ଅଷ୍ଟମ ଏବଂ ଶ୍ରେଣୀ ନବମର NMMS ଅର୍ NRTS, okay, ତ ଏହା ରିଲେଟେଡ଼ ଏକ କ୍ଲାସ୍ କରିବା। ପିଲାମାନେ, ମନେ ରଖ, ଏଇଟା ହେଉଛି କ୍ଲାସ୍ ନମ୍ବର 22 ଅଟେ। ଏହା ପୂର୍ବରୁ ଅଲରେଡ଼ି ଆମେ 21ଟି କ୍ଲାସ୍ କରିସାରିଛେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଦିଅ। ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କର, ଯାହାଦ୍ୱାରା ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଓକେ ପିଲାମାନେ, ତା ସହିତ କ୍ଲାସ୍ ପରେ ପିଲାମାନେ ସମସ୍ତେ ଗୋଟେ ପ୍ରମିସ୍ କର ଯେ ଆମେ ନିହାତି ରୂପେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବୁ ନିଜ ସାଙ୍ଗସାଥିମାନଙ୍କ ସହିତ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଇନଫର୍ମ କରାଇବୁ ଯେ ସାର୍ପ ଲର୍ଣ୍ଣର ଚ୍ୟାନେଲରେ ଏ ପ୍ରକାର କିଛି ପ୍ରାକ୍ଟିସ୍ ଟେଷ୍ଟ ହୁଏ ପ୍ରତିଦିନ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ତୁମମାନଙ୍କ ସ୍କ୍ରିନ୍ରେ ଗୋଟେ ଚିତ୍ର ରଖାଯାଇଛି। ଏ ଫିଗରଟାକୁ ଟିକେ ଦେଖ, ବରାବର ଟିକେ ଦେଖ, ଟିକେ ରୁହ। ଓକେ, ଏଇ ଫିଗରଟିକୁ ଦେଖ। ଏଠି ଦେଖ, ଗୋଟେ ବର୍ଗଚିତ୍ର ଅଛି, ଗୋଟେ ଆମର ବୃତ୍ତ ଅଛି ଆଉ ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଏ ପ୍ରକାର ତିନିଟା ଫିଗର ଦେଇଛି। ଏଠାରେ ଯେଉଁ ଇ ପିଲାମାନେ ଏତିକି ଦର୍ଶାଉଛି, ଠିକ୍ ସେଇ ପ୍ରକାରେ ଏ ଏତିକି ଦର୍ଶାଉଛି, ବି ଏତିକି ଦର୍ଶାଉଛି, ସି ଏତିକି ଦର୍ଶାଉଛି, ଏଫ୍ ଏତିକି ଦର୍ଶାଉଛି, ଦେନ୍ ଡି ଏତିକି ଦର୍ଶାଉଛି। ଓକେ, ଇଟା କେବଳ ଏତିକି ନାହିଁ, ଇଟା ଏତିକି ମଧ୍ୟ ଦର୍ଶାଉଛି। ଓକେ, ତ ଏ ପ୍ରକାର ଦିଆଯାଇଛି। ତେବେ ପିଲାମାନେ କୁହ ଯେ ନିମ୍ନଲିଖିତ ଏ ତଳେ ପିଲାମାନେ ଚାରିଟା ବାକ୍ୟ ଦିଆଯାଇଛି, ସେ ଚାରିଟା ବାକ୍ୟ ଭିତରୁ କେଉଁ ବାକ୍ୟଟା ଠିକ୍ ଅଟେ? ଦେଖ କ'ଣ କ'ଣ ବାକ୍ୟ ଦେଇଛି। ବାକ୍ୟ ଦେଇଛି ଯେ ପ୍ରଥମ ବାକ୍ୟ ଦେଲା, ଏ ଓ ବି ସମସ୍ତ ତିନୋଟି ଚିତ୍ରରେ ରହେ। ଏ ଓ ବି ଦେଖ, ଏ ହେଉଛି ଏତିକି ଏବଂ ବି ହେଉଛି ଏତିକି। ସେ କହୁଛି ଯେ ଏ ଓ ବି ଏ ଦୁଇଟି ଯାକ ମିନ୍ସ ଏଇ ଫିଗର ବି ଅଛି, ଏଇ ଫିଗର ବି ଅଛି ଆଉ ଏଇ ଫିଗର ବି ଅଛି। ତ ଚିନ୍ତା କର, ଏଇଟା ଠିକ୍ କି? ବି ଦେଲା E A B C, E A B C, E A B C, A ସବୁ ଯାକ ତିନିଟି ଯାକ ଚିତ୍ରରେ ଅଛି। F C D B A, F C D B A, A ସବୁ ଯାକ ତିନିଟି ଯାକ ଫିଗର ଅଛି। ତା ଦ୍ୱାରା କେବଳ ବି, ଏ କେବଳ ଗୋଟେ ଏକା ତିନିଟି ଯାକ ଫିଗର ଅଛି। ତ ଦେଖ କେଉଁଟା ରାଇଟ୍ ଆନ୍ସର୍ ଆସିବ। ପିଲାମାନେ ଦେଖ, ତିନିଟି ଯାକ ଫିଗରରେ କେବଳ ଆଉ କେବଳ ଏଇ ଗୋଟେ ଏକା ଅଛି, ଆଉ କେଉଁଟା ମଧ୍ୟ ନାହିଁ। ତେଣୁ ପିଲାମାନେ, ଏହାର ରାଇଟ୍ ଆନ୍ସର୍ କ'ଣ ଆସିବ ଟିକେ ଚିନ୍ତା କଲ, ଅପସନ୍ ଡି ଆସିବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଚିତ୍ରକୁ ଲକ୍ଷ୍ୟ କର। ଏଠି ଲକ୍ଷ୍ୟ କରି ଏଠା ଦେଖ, ଏଇଟା ହେଉଛି ଯୁବକ, ଏଇଟା ହେଉଛି ଶିକ୍ଷିତ ଯୁବକ, ଏଇଟା ହେଉଛି ଚାକିରି କରୁଥିବା ଯୁବକ। ବୁଝିପାରିଲ? ଦେଖ, ଯଦି ମୁଁ ଏଠି ଚାରି କଥା କହିବି, କେଉଁ କଥା କହିବି? ଚାରି କଥା। ତ ଚାରିଟା କ'ଣ ଦର୍ଶାଇବ ଯେ ଯୁବକ ୱିଥ୍ ଚାକିରି କରୁଥିବା ଯୁବକ, କିନ୍ତୁ ସେ ଶିକ୍ଷିତ ବୋଲି ଏଠାରେ କହୁନି, କାହିଁକିନା ଶିକ୍ଷିତର ଅର୍ଥ ହେଉଛି ଏତିକି ଭିତରେ ଆସିବାକୁ ପଡ଼ିବ। କିନ୍ତୁ ମୁଁ ତ ଚାରି ନେଇଛି, ତ ଚାରିଟା ଶିକ୍ଷିତ ଭିତରେ ଆସୁନି। ତ ଚାରିଟା ହେଉଛି ଅଶିକ୍ଷିତ ଚାକିରିବାଲା ଯୁବକ। ଏ ପ୍ରକାର ଆମେ ଚିନ୍ତା କରିବା। ଠିକ୍ ସେ ପ୍ରକାର ଯଦି ମୁଁ 5 କହୁଛି, ଦେଖ ପାଞ୍ଚଟା ଦେଖ, ଏଇ ମାନେ ଏଇ ଯେଉଁ ବୃତ୍ତ ଭିତରେ ବି ଅଛି, ଏଇଟାରେ ବି ଅଛି, ଏଇଟାରେ ବି ଅଛି। ମିନ୍ସ ସିଏ ଯୁବକ ବି ଅଟେ, ଶିକ୍ଷିତ ବି ଅଟେ ଆଉ ଚାକିରିବାଲା ବି ଅଟେ। ତ ସେ ତୁମକୁ ପ୍ରଶ୍ନ କ'ଣ ପଚାରିଛି? ଗୋଟେ ଯୁବକ କୁହ ଯିଏକି ଚାକିରି କରୁଥିବ ମାତ୍ର ଶିକ୍ଷିତ ନୁହେଁ। ଦେଖ, ଚାକିରି କରୁଥିବ ମାତ୍ର ଶିକ୍ଷିତ ନୁହେଁ, ସେଇଟା ଲେଖ ବୋଲି କହିଛି। ତ ପିଲାମାନେ କୁହ, ଆ ଭିତରୁ କେଉଁଟା ରାଇଟ୍ ଆସିବ? ଅପସନ୍ ଏ 5 ନା ଅପସନ୍ ବି 4 ନା ଅପସନ୍ ସି 6 ନା ଅପସନ୍ ଡି 7? ତ ଦେଖ, ଏ ଚାରିଟା ଭିତରୁ କେଉଁଟା ହେଇପାରିବ? ଶିକ୍ଷିତ ଯୁବକ, ଓକେ, କିନ୍ତୁ ତାର ନାହିଁ କ'ଣ ନା ଶିକ୍ଷିତ ଚାକିରି, ସରି, କୁହାହେଲା ଯେ କ'ଣ ଯୁବକ ଚାକିରି, ଯୁବକ ଚାକିରି କରେ ମାତ୍ର ଶିକ୍ଷିତ ନୁହେଁ, ଯୁବକ ଚାକିରି କରେ ମାତ୍ର ଶିକ୍ଷିତ ନୁହେଁ। ତ ଦେଖ ପିଲାମାନେ, ଏଠି ଯେଉଁ ଚାରିଟା ପଏଣ୍ଟ ଦେଇଥିଲା ଆମେ ତାକୁ ଟିକେ ମାର୍କ କରିଦେବା। 5, 4, 6, 7। ଓକେ, ଏତିକି ଦେଇଛି। ଆମେ କ'ଣ କରିବା? ସେ କହିଲା ଯେ ଶିକ୍ଷିତ ନୁହନ୍ତି, ଅର୍ଥାৎ ଏତିକି କାଟିଦିଅ। ଏତିକି ଯଦି କଟିଗଲା ପିଲାମାନେ, ଆଉ ରହିଲା କ'ଣ? 4 ଆଉ 7 ରହିଲା। ଏବେ ଦେଖ, 4 7 ଭିତରୁ କ'ଣ କୁହାହେଇଛି ନା ଯୁବକ ବି ଥିବ ଆଉ ଚାକିରିବାଲା ଥିବ। ଯେତେବେଳେ ମୁଁ ପିଲାମାନେ 7 ନେଉଛି, 7ଟା କେବଳ ଚାକିରିଆକୁ ଦର୍ଶାଉଛି, କିନ୍ତୁ ଯୁବକକୁ ଦର୍ଶାଉନି। କିନ୍ତୁ ଆମର ପ୍ରଶ୍ନ କ'ଣ ଥିଲା ଯେ ସେ ଯୁବକ ବି ହେଇଥିବ, କ'ଣ ହେଇଥିବ? ଯୁବକ ବି ହେଇଥିବ ଆଉ ଚାକିରି ମଧ୍ୟ କରୁଥିବ। ତ ଯୁବକ ବି ଚାକିରି କ'ଣ ଦର୍ଶାଉଛି ପିଲାମାନେ? ଦର୍ଶାଉଛି ଅପସନ୍ 4। ଦେଖ, 4 କଥା ଯଦି ଆମେ ଚିନ୍ତା କରିବା, ସେ ଯୁବକ ବି ଅଟେ, ଚାକିରି ମଧ୍ୟ କରୁଛି, ଇଆଡ଼େ ସେ ଶିକ୍ଷିତ ମଧ୍ୟ ନୁହଁ। ତ।
ଏ ସମସ୍ତ କଣ୍ଡିସନକୁ ଫୁଲଫିଲ୍ କରିପାରୁଛି 4। ତେଣୁ ପିଲାମାନେ, ଏହା ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ବି ଆସିବ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଛାତ୍ରମାନେ ଜୀବବିଜ୍ଞାନ ଓ କମ୍ପ୍ୟୁଟର ପଢ଼ନ୍ତି ମାତ୍ର ଗଣିତ ପଢ଼ନ୍ତି ନାହିଁ। ଓକେ, ସେ କହିଲା ଯେ ଯେଉଁ ଛାତ୍ରମାନେ ବା ଯେଉଁ ଷ୍ଟୁଡେଣ୍ଟମାନେ ଜୀବବିଜ୍ଞାନ ପଢ଼ନ୍ତି, କମ୍ପ୍ୟୁଟର ବି ପଢ଼ନ୍ତି, ମାତ୍ର ଗଣିତ ପଢ଼ନ୍ତି ନାହିଁ, ତ ତାର ନମ୍ବରଟା କେତେ ଆସିବ? ତ ଦେଖ, ଏଇଟା ହେଉଛି ପିଲାମାନେ ଗଣିତ ଛାତ୍ର ପଢ଼ୁଥିବା ପିଲା ସଂଖ୍ୟା, ଏଇଟା ଜୀବବିଜ୍ଞାନ, ଏଇଟା ହେଉଛି କମ୍ପ୍ୟୁଟର। ସେ ଆମକୁ କହିଛି ଯେ ଲେଖିବା ପାଇଁ, କ'ଣ ଲେଖିବା ପାଇଁ କହିଛି ନା ଯେଉଁ ଛାତ୍ରମାନେ ଜୀବବିଜ୍ଞାନ ଓ କମ୍ପ୍ୟୁଟର ପଢ଼ନ୍ତି। ଦେଖ, ଜୀବବିଜ୍ଞାନର ଅର୍ଥ ହେଉଛି ଏତିକି, କମ୍ପ୍ୟୁଟର ଅର୍ଥ ହେଉଛି ଏତିକି। ସେ କହୁଛି ଯେଉଁ ଛାତ୍ରମାନେ ଜୀବବିଜ୍ଞାନ ଓ କମ୍ପ୍ୟୁଟର, ଓ କମ୍ପ୍ୟୁଟର ଅର୍ଥ ହେଉଛି ଏତିକି। ବୁଝିପାରୁଛ ପିଲାମାନେ? ଓର ଅର୍ଥ ହେଉଛି ଏତିକି। ତ ଜୀବବିଜ୍ଞାନ କମ୍ପ୍ୟୁଟର ପଢ଼ନ୍ତି ମାତ୍ର ଗଣିତ ପଢ଼ନ୍ତି ନାହିଁ। ଦେଖ, ଗଣିତ ନାହିଁ କରିଦେଇଛି। ଗଣିତ ନାହିଁ କରିଛି ଅର୍ଥ ପିଲାମାନେ କ'ଣ ହେବ ନା ଏତିକି କଟିଯିବ। ଆଉ ରହିଲା କ'ଣ? କେବଳ ଏଇଠି ଏତିକି ଆଗେ ରହିଲା। ଏଇଠି ଏତିକି କ'ଣ ଅଟେ ନା 7 ନମ୍ବର ଅଟେ। ତ କାହାକୁ ଦର୍ଶାଉଛି ପିଲାମାନେ ଦେଖ, 6 2 7 10 4। ତ ରାଇଟ୍ ଆନ୍ସର୍ କେଉଁଟା ଆସିବ ପିଲାମାନେ? ପିଲାମାନେ ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି କ'ଣ ଦିଆଯାଇଛି? କିଛି ଅଫିସର ଦିଆଯାଇଛି, କିଛି ସ୍ନାତକ ମିନ୍ସ ଗ୍ରାଜୁଏସନ୍, ଏଇଟା ହେଉଛି ପୋଷ୍ଟ ଗ୍ରାଜୁଏସନ୍। ବୁଝିପାରୁଛ ପିଲାମାନେ? ଏ ପ୍ରକାର କିଛି ଫିଗର ଦିଆଯାଇଛି। ତାପରେ ସେ ପଚାରିଛି ଯେ ଯେଉଁ ଅଫିସର ମାନେ ସ୍ନାତକ କରିଥିବେ, ସ୍ନାତକୋତ୍ତର କରିଥିବେ, ସ୍ନାତକର ଅର୍ଥ ହେଉଛି ଏଇଟା, ସ୍ନାତକୋତ୍ତର ଏଇଟା, ଦୁଇଟି ଯାକ କରିଥିବେ ବୋଲେ ଏଇଟା ହେବ ଜି ଆଉ ଡି, ନାଇଁ କି? ଜି ଆଉ ଡି ଏକା ଦୁଇଟି ଯାକ କରିଛନ୍ତି। ତ କେଉଁଟା ଆସିବ ଦେଖ। ମାତ୍ର ଆଉ ଗୋଟେ କଣ୍ଡିସନ୍ ରଖିଛି ଦେଖ, ଯେଉଁ ଅଫିସର ମାନେ ସ୍ନାତକ ଓ ସ୍ନାତକୋତ୍ତର ଅଟନ୍ତି, ସ୍ନାତକ ସ୍ନାତକୋତ୍ତର କେଉଁଟା ରାଇଟ୍ ଆନ୍ସର୍ ଆସିବ ପିଲାମାନେ କହିଲ ଦେଖିଲ। ଆର ଅପସନ୍ ଦେଇଛି କ'ଣ କ'ଣ? ଜି, ଡି, ବି ଆଉ ସି। ତ ଦେଖ, ବି ହେଉଛି କେଉଁଟା ନା ବି ହେଉଛି ଆମର ଏଇଟା। ସେ କହିଲେ ଯେ କ'ଣ ପ୍ରଶ୍ନ ଦେଇଥିଲା ନା ସ୍ନାତକ ଅଟନ୍ତି ୱିଥ୍ ସ୍ନାତକୋତ୍ତର। ଏଠି ସିନା ସ୍ନାତକ ହେଲା, ତେଣୁ ସ୍ନାତକୋତ୍ତର ତ ଦେଖେଇ ହେଉନି, ହେବନି। ସିଟା ଦେଖ, ଏଇଟା ସ୍ନାତକୋତ୍ତର ହେଲା କିନ୍ତୁ ସ୍ନାତକ ହେଲା ନାହିଁ, ତେଣୁ ଏଇଟା ବି କଟିଲା। ଆଉ ତାପରେ ହେଲା ଜି ଆଉ ଡି। ଦେଖ, ଯେତେବେଳେ ଆମେ ଜି କଥା ଚିନ୍ତା କରୁଛେ କ'ଣ ହେଉଛି ଦେଖ, ଯେ ସିଏ ଅଫିସର ବି ଅଟେ, ସ୍ନାତକ ବି ଅଟେ ଆଉ ସ୍ନାତକୋତ୍ତର ବି ଅଟେ। ଯେତେବେଳେ ମୁଁ ଡି ନେଇଯାଉଛି କେବଳ ସ୍ନାତକୋତ୍ତର ଆଉ ସ୍ନାତକକୁ ଦର୍ଶାଉଛି। ବୁଝିପାରୁଛ ପିଲାମାନେ? ତ ଆନ୍ସର୍ ଆକ୍ଚୁଆଲି ଦୁଇଟି ଯାକ ହେବା କଥା। ଓକେ, ଜି ଆଉ ଡି ଦୁଇଟି ଯାକ ହେବା କଥା। ତ କୋଶ୍ଚିନ୍ଟା ଟିକେ ଭୁଲ ଅଛି। ଓକେ, ତ ଆକୁ ଆମେ ଏତେ ବେଶୀ ଚିନ୍ତା କରିବାନି, କିନ୍ତୁ ଆକ୍ଚୁଆଲି ପରୀକ୍ଷାରେ ଏ ପ୍ରକାର ଏମିତି ଦରଖଣ୍ଡିଆ ପ୍ରଶ୍ନ ଆସିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏହି ଚିତ୍ରରେ ପିଲାମାନେ, ଏହି ଚିତ୍ରର କେଉଁ ଅଂଶଟା କବି ଓ ଗାୟକ ମାତ୍ର ନୃତ୍ୟ କରୁନଥିବା ଛାତ୍ରକୁ ଦର୍ଶାଏ? ଓକେ, କବି ହେଇଥିବେ, ଗାୟକ ହେଇଥିବେ କିମ୍ବା କୌଣସି ନାଟକ କରୁଥିବା ଡ୍ୟାନ୍ସର ହେଇନଥିବେ। ତ ଦେଖ, ପି ହେଉଛି, ଏଇଟା ହେଉଛି ଗାୟକ, ଏଇଟା ହେଉଛି ନୃତ୍ୟ, ଏଇଟା ହେଉଛି କବି। ଓକେ, ତ ଆ ଭିତରୁ ପିଲାମାନେ କେଉଁଟା କବି ଓ ଗାୟକ ହେଇଥିବ? କବି ବି ହେଇଥିବ, ଗାୟକ ବି ହେଇଥିବ, ମାତ୍ର ନୃତ୍ୟ କରୁନଥିବ। ତ ଦେଖ, ଏଇଟା ହେଉଛି ଗାୟକ, ଏଇଟା ହେଉଛି କବି। ଆ ଭିତରେ କ'ଣ କ'ଣ ରହିଲା ଦେଖ, P T Y V sorry U S R ଏତିକି ରହିଲା। କବି ଅଟନ୍ତି ଆଉ ଗାୟକ ବି ଅଟନ୍ତି। ଦେଖ, କବି ଓ ଗାୟକର ଅର୍ଥ ହେଉଛି ପିଲାମାନେ ଏ ଦୁଇଟା ଏକା ଆସିବ, ଟି ଆଣ୍ଡ you. କିନ୍ତୁ ସେ କହିଛି କ'ଣ ନା ନୃତ୍ୟ କରୁନଥିବା ଛାତ୍ର। ଯଦି ମୁଁ ୟୁକୁ ନେଇଯିବି ପିଲାମାନେ, ତାହା କ'ଣ ହେବ ନା ଅଟୋମେଟିକ୍ ଏ ଯେଉଁ ନୃତ୍ୟ କ୍ୟାଟାଗୋରୀ ଭିତରକୁ ପଳେଇ ଆସୁଛି, ତେଣୁ ୟୁଟା ଯିବ ନାହିଁ। ତ ଯିବ ତାହେଲେ କେଉଁଟା ନା ଯିବ ହେଉଛି ଟି। ବୁଝିପାରୁଛ ପିଲାମାନେ? ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି ଆସିବ right answer. Okay, next question ଦେଖ। କହିଲ ପିଲେ, ଏହି ଚିତ୍ରରେ କେଉଁ ଅଂଶଟା ନିଯୁକ୍ତିପ୍ରାପ୍ତ ଶିକ୍ଷିତ ଯେଉଁମାନେ ସ୍ଥାୟୀ ଚାକିରିରେ ନାହାନ୍ତି? ଓକେ, ତ ଦେଖ, ଏଇଟା ହେଉଛି ପିଲାମାନେ ଶିକ୍ଷିତ, ଏ ବଡ଼ ଅର୍ଦ୍ଧବୃତ୍ତଟା ହେଉଛି ନିଯୁକ୍ତି, ଛୋଟ ତ୍ରିଭୁଜଟା ହେଉଛି ସ୍ଥାୟୀ ଚାକିରି। ବୁଝିପାରୁଛନ୍ତି ପିଲାମାନେ? ଆ ଭିତରୁ ସେ କହୁଛି ଯେ ନିଯୁକ୍ତିପ୍ରାପ୍ତ ଶିକ୍ଷିତ ଯେଉଁମାନେ ସ୍ଥାୟୀ ଚାକିରିରେ ନାହାନ୍ତି। ଓକେ, ତ ସେମାନେ ଶିକ୍ଷିତ ବି ହେଇଥିବେ, ନିଯୁକ୍ତି ମଧ୍ୟ ପାଇଯାଇଥିବେ, ମାତ୍ର ସେମାନେ କ'ଣ ନୁହନ୍ତି, ସେମାନଙ୍କ ସ୍ଥାୟୀ ଚାକିରି ନାହିଁ ବୋଲି କୁହାଯିବ।
ତ ସେ କ୍ଷେତ୍ରରେ କେଉଁଟା ଆସିବ ଦେଖ, ଟିକେ ଚିନ୍ତା କର। ଦେଖ ପିଲାମାନେ, ଶିକ୍ଷିତ ଆଉ ନିଯୁକ୍ତି ଭିତରେ କମନ୍ କ'ଣ ଅଛି ନା ଗୋଟେ ବି ଆଉ ଗୋଟେ ଡି, ଏ ଦୁଇଟା ଏକା ଅଛି, ବି ଆଣ୍ଡ ଡି। ସେ କହୁଛି ଯେ ସ୍ଥାୟୀ ଚାକିରିରେ ନାହାନ୍ତି। ମୁଁ ଯଦି ପିଲାମାନେ ଡି ନେଉଛି ତେବେ ସେ କ'ଣ ହେଉଛି? ଡିଟା ନାହିଁ, ଠିକ୍ ଅଛି, ଏ ଦୁଇଟା ଏକା ହେବ, ତ ବି ହେବ ଆଉ କେଉଁଟା ହେବ? ଡି ହେବ, ନାଇଁ କି? ତ ବି ଆଉ ଡି ଯେଉଁମାନେ କି ଶିକ୍ଷିତ ବି ଅଟନ୍ତି, ପ୍ଲସ୍ ତାଙ୍କର କ'ଣ ସେମାନଙ୍କର ସ୍ଥାୟୀ ଚାକିରି ମଧ୍ୟ ନାହିଁ, କାହିଁକିନା ସ୍ଥାୟୀ ଚାକିରିଟା ହେଉଛି ଏ ଭିତରଟା, କିନ୍ତୁ ନିଯୁକ୍ତି ଅଛି। ତ ସେଇ ଦୃଷ୍ଟିରୁ ପିଲାମାନେ ଆନ୍ସର୍ କ'ଣ ଆସିବ? ବି ଆଉ ଡି ଆସିବ। ଓକେ, କାହିଁକିନା ବି ଆଉ ଡି ହିଁ ଶିକ୍ଷିତ କ୍ୟାଟାଗୋରୀ ବି ଅଛି, ଏଇଟା ହେଉଛି ସ୍ଥାୟୀ ଚାକିରି କ୍ୟାଟାଗୋରୀ ବି ଅଛି। ତ ପଚାରିଛି କ'ଣ? ନିଯୁକ୍ତିପ୍ରାପ୍ତ ଶିକ୍ଷିତ ଯେଉଁମାନେ ସ୍ଥାୟୀ ଚାକିରି ନାହାନ୍ତି, ନାହାନ୍ତି ଦେଖ କହିଛି ନା, ତ ଇଟା ଆମେ ଲେଖିବା ନାହିଁ। ଯଦି ଇଟା ଲେଖିବା ବେଲେ ସେ ହେଇଯିବ ବୋଲି ଆମେ ବୁଝିବାକୁ ପଡ଼ିବ, ସେ ଆମକୁ ନ ହେବା ପାଇଁ କହିଛି। ତ ବି ଆଉ ଡି, ତ ଦେଖ ବି ଆଉ ଡି କେଉଁ ଲେଖା ହେଇଛି? ଅପସନ୍ ଡି ଲେଖା ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଖିକି କୁହ, ଏହି ଚିତ୍ରରେ କେଉଁ ଅଂଶଟି ପଦାର୍ଥ ବିଜ୍ଞାନ ଆଉ ରାସାୟନିକ ବିଜ୍ଞାନ ପଢ଼ୁଥିବା ମାତ୍ର ଗଣିତ ପଢ଼ୁନଥିବା ଛାତ୍ରକୁ ଦର୍ଶାଏ? ଓକେ, ଏତିକି ହେଉଛି ପଦାର୍ଥ ବିଜ୍ଞାନ ପଢ଼ନ୍ତି, ଏତିକି ରାସାୟନିକ ବିଜ୍ଞାନ, ଏତିକି ହେଉଛି ଗଣିତ। ତେବେ ପିଲାମାନେ ଆର ଭିତରୁ କେଉଁ ଅଂଶଟି ବିଜ୍ଞାନ ଓ ରାସାୟନିକ ବିଜ୍ଞାନ ପଢ଼ୁଥିବା ଛାତ୍ରକୁ ଦର୍ଶାଇବ କିନ୍ତୁ ଗଣିତ ପଢ଼ୁନଥିବା ଛାତ୍ରକୁ ବୁଝାଏ? ଓକେ, ତ କେଉଁଟା ହେବ? ତ ଦେଖ ଗଣିତ ପାଇଁ କେଉଁଟା ଅଛି ନା ଏଇଟା ଅଛି, ଏ ପୁରାଟା କାଟିଦିଅ। ଆଉ ରହିଲା କ'ଣ? ଆଉ ରହିଲା RTA। Okay, କିନ୍ତୁ ପିଲାମାନେ ପ୍ରଶ୍ନରେ ଏଠି କୁହାଯାଇଛି ପଦାର୍ଥ ବିଜ୍ଞାନ ଓ ରାସାୟନିକ ବିଜ୍ଞାନ, ଅର୍ଥାତ୍ ପିଲାମାନେ RTA ମଧ୍ୟ ଆମେ ନେଇପାରିବାନି। ଏ ଆର୍ ଆଉ ଏଟାକୁ ଆମେ କ'ଣ ନେବା ନା ଏଇ ଜାଗାଟା ନିଆହେବ। ଏଇ ଜାଗାଟା କ'ଣ ଅଟେ ନା ଟି ଅଟେ। ଓକେ, ତ ଏଇଟା ହେଉଛି ଟି, ତ ଆକୁ ଟି ନିଆହେଲା। ତ ଦେଖ ଅପସନ୍ କେଉଁଟା ଅଛି? ଅପସନ୍ ଡି ଅଛି, ତେଣୁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ପିଲାମାନେ ଆଜିର ଭିଡ଼ିଓ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆମେ ପ୍ରଶ୍ନ ନମ୍ବର 8ରୁ ଆଲୋଚନା କରିବା। ଓକେ ପିଲାମାନେ, ତ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।